ସୀମାରେ ବଢୁଛି ତିକ୍ତତା, ଓଡ଼ିଶାରେ ବଢ଼ିଲା ସୁରକ୍ଷା। ହାଇ ଆଲର୍ଟ ଜାରି ନେଇ ସୂଚନା ଦେଲେ ପୋଲିସ ଡିଜି। 8ଟି ସହର ଉପରେ କଡ଼ା ନଜର, ବସଷ୍ଟାଣ୍ଡରୁ ବଡ଼ଦାଣ୍ଡ ଫୋର୍ସ ମୁତୟନ। ପାରଳା ଗଣ ଆତ୍ମହତ୍ୟା ମାମଲାରେ ବିଧାୟକଙ୍କ ଭୂମିକା ଉପରେ ଉଠିଲା ପ୍ରଶ୍ନ। ଜେରା କରିବାକୁ ସୂର୍ଯ୍ୟା ରାଓଙ୍କୁ ସମନ କଲା କ୍ରାଇମବ୍ରାଞ୍ଚ। ରାଜାଙ୍କୁ ନଜରବନ୍ଦୀ ନେଇ ମିଛରେ କରାଯାଇଥିଲା ପ୍ରଚାର। ପିସିସି ସଭାପତିଙ୍କ ସହ ମତଭେଦ ପ୍ରସଙ୍ଗରେ ମତ ରଖିଲେ ନରସିଂହ। କହିଲେ ତାଙ୍କ ପଛରେ ଅଛନ୍ତି ହାଇକମାଣ୍ଡ, ସବୁ ନିଷ୍ପତ୍ତିରେ କରିଛନ୍ତି ସମର୍ଥନ। ଝାନ୍ସୀ ହରାଇଲେ ଜୀବନ, ଜାପାନୀ ଏନସେଫାଲାଇଟିସକୁ ଦେଇପାରିଲେନି ମାତ୍। ଆତଙ୍କ ଖେଳାଉଥିବା ରୋଗକୁ ନେଇ ହାତ ଟେକିଲେ ଡାକ୍ତର। 21 ଛୁଇଁଲା ମୃତ୍ୟୁ ସଂଖ୍ୟା। ପୋଲାଭରମ ନେଇ ଓଡ଼ିଶାର ପିଟିସନକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। 4 ସପ୍ତାହ ମଧ୍ୟରେ ଉତ୍ତର ଦେବାକୁ ଆନ୍ଧ୍ର ଓ କେନ୍ଦ୍ରକୁ ନିର୍ଦ୍ଦେଶ। 6 ସପ୍ତାହ ପରେ ମାମଲାର ଶୁଣାଣି। କେତେ ସୁରକ୍ଷିତ ବଲାଙ୍ଗୀର ବଡ଼ମାଲ ଗୋଳାବାରୁଦ କାରଖାନା? ଭଡ଼ାରେ ଲାଗୁଛି କର୍ମଚାରୀଙ୍କ ସରକାରୀ କ୍ୱାର୍ଟର। ଅବାଧ ପ୍ରବେଶ ଉପରେ ନାହିଁ ରୋକ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ତାଜା ଖବରରୁ। ପାରଳା ଗଣ ଆତ୍ମହତ୍ୟା ମାମଲାରେ ବିଧାୟକଙ୍କୁ ସମନ ହୋଇଛି। ବିଧାୟକ କେ ସୂର୍ଯ୍ୟା ରାଓଙ୍କୁ ହାଜର ହେବା ଲାଗି ସମନ କରିଛି କ୍ରାଇମବ୍ରାଞ୍ଚ। ରାଜା ଗୋପୀନାଥ ଗଜପତିଙ୍କ ମ୍ୟାନେଜର ଅନଙ୍ଗ ମଞ୍ଜରୀ ଓ ତାଙ୍କ ଭାଇ ଭଉଣୀ ଲେଖିଥିବା ସୁଇସାଇଡ୍ ନୋଟ୍ ଆଧାରରେ ଏହି ସମନ ହୋଇଥିବା ଜଣାପଡ଼ିଛି। ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ଥିବା ସମସ୍ତଙ୍କୁ ଜେରା ପାଇଁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ଅନଙ୍ଗ ମଞ୍ଜରୀ ଓ ତାଙ୍କ ଭାଇ ଭଉଣୀମାନେ ଆତ୍ମହତ୍ୟା କରିବା ପୂର୍ବରୁ ବିଧାୟକ କେ ସୂର୍ଯ୍ୟା ରାଓ, ଅନ୍ୟ କିଛି ସ୍ଥାନୀୟ ନେତା ଓ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଦାୟୀ କରି ଆତ୍ମହତ୍ୟା କରିଥିଲେ ବୋଲି ଚିଠିରେ ଉଲ୍ଲେଖ କରିଥିଲେ। ତେଣୁ ସମସ୍ତ 9 ଜଣଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଗତ ଅଗଷ୍ଟ 14 ତାରିଖରେ ପାରଳାରେ ରାଜା ଗୋପୀନାଥ ଗଜପତିଙ୍କୁ ନଜରବନ୍ଦୀ ରଖାଯାଇଥିବା ନେଇ ଖବର ପ୍ରଚାର କରାଗଲା। କେବଳ ସେତିକି ନୁହେଁ, ରାଜାଙ୍କ ମ୍ୟାନେଜର ଅନଙ୍ଗ ମଞ୍ଜରୀଙ୍କୁ ଅପମାନ କରି ରାସ୍ତାରେ ତାଙ୍କ ଫଟୋ ଉପରେ ଜୋତାମାଳ ପିନ୍ଧାଗଲା। ଏସବୁ ଘଟଣା ପରେ ମାନସିକ ଭାବରେ ଆଘାତ ପାଇଥିଲେ ଅନଙ୍ଗ ମଞ୍ଜରୀ ଓ ତାଙ୍କ ଭାଇ ଭଉଣୀମାନେ। ଏହି ଆଘାତକୁ ସହି ନପାରି ଏକ ଚିଠିରେ ଏମାନଙ୍କ ନାଁ ନେଇ ସେମାନେ ମୃତ୍ୟୁର ବାଟ ବାଛି ନେଇଥିଲେ। ଏବେ ନଜର ପକାନ୍ତୁ, ଉରି ଆକ୍ରମଣ ପରେ ଭାରତ ନେଉଥିବା ନିଷ୍ପତ୍ତି ପଛରେ କେଉଁ ବ୍ୟକ୍ତିଙ୍କର ସବୁଠାରୁ ବଡ଼ ହାତ ରହିଛି। ସେ ହେଉଛନ୍ତି ଦେଶର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସର୍ଜିକାଲ ଆଟାକ୍ ଠାରୁ ଆରମ୍ଭ କରି ସବୁ ନିଷ୍ପତ୍ତି ପଛରେ ରହିଛି ଏହି ବ୍ୟକ୍ତିଙ୍କ ହାତ।
ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଇଟ୍ ହ୍ୟାଣ୍ଡ। ଯେତେବେଳେ ଭାରତ ସରକାର ସବୁଠାରୁ ବଡ଼ ନିଷ୍ପତ୍ତି ନିଅନ୍ତି, ସେତେବେଳେ ଏ ଅଫିସରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଖାସ୍ କରି ବିଦେଶ ମାଟିରେ ଭାରତ ବିରୋଧୀ ଷଡ଼ଯନ୍ତ୍ର କରୁଥିବା ଶତ୍ରୁଙ୍କ ପାଇଁ ନୀଳ ନକ୍ସା ପ୍ରସ୍ତୁତ କରନ୍ତି ଏ ଅଫିସର। ଏହି ସ୍ପାଏ ମାଷ୍ଟର ଏବେ ଜାତୀୟ ସୁରକ୍ଷା ପରାମର୍ଶଦାତା। ପାକ୍ ଅଧିକୃତ କାଶ୍ମୀର ହେଉ ବା ଭାରତ ବର୍ମା ସୀମାକୁ ଲାଗିଥିବା ମିଆଁମାରରେ ସର୍ଜିକାଲ ଷ୍ଟ୍ରାଇକ୍ ହେଉ, ସବୁ ପଛରେ ମାଷ୍ଟର ମାଇଣ୍ଡ ଅଜିତ ଡୋଭାଲ। ସାରା ବିଶ୍ୱକୁ ଚକିତ କରି ପାକ୍ ଅଧିକୃତ କାଶ୍ମୀରରେ ପଶି ଭାରତୀୟ ସେନା କରିଥିବା ଅବିଶ୍ୱସନୀୟ ସର୍ଜିକାଲ ଷ୍ଟ୍ରାଇକ୍ ଥିଲା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ମାଷ୍ଟର ଷ୍ଟ୍ରୋକ୍। ଏଥିପାଇଁ ଗତ 2014 ଅକ୍ଟୋବର 7 ତାରିଖରୁ କ୍ଷେତ୍ର ପ୍ରସ୍ତୁତ କରୁଥିଲେ ଡୋଭାଲ। ବିଏସ୍ଏଫ୍ ଡିଜିଙ୍କୁ ଡାକି କହିଥିଲେ, ସୀମାପାରରୁ ଅସ୍ତ୍ରବିରତି ଉଲ୍ଲଂଘନ ହେଲେ କଡ଼ା ଜବାବ ଦିଅ। ପଡ଼ୋଶୀ ମାଟିରୁ ଗୋଟିଏ ଗୁଳି ମାଡ଼ ହେଲେ ପ୍ରତିବଦଳରେ ଦୁଇଟି ଗୁଳି କର, ଯାହା ଭାରତୀୟ ସେନାର ମନୋବଳ ବୃଦ୍ଧି କରିଥିଲା। ଆଉ ଉରି ଆକ୍ରମଣ ପରେ ଡୋଭାଲ ଆହୁରି ସକ୍ରିୟ ହୋଇଯାଇଥିଲେ। ପୂର୍ବରୁ ମଧ୍ୟ ମିଆଁମାରରେ ସମାନ ଧରଣର ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା। ମଣିପୁରରେ 18 ଜଣ ଯବାନଙ୍କୁ ଆତଙ୍କବାଦୀ ଅମ୍ବୁଶ କରି ମାରିବା ପରେ ଶତ୍ରୁପକ୍ଷର ଛାତି ଉପରେ ଆକ୍ରମଣ କରି କଡ଼ା ଜବାବ ଦେଇଥିଲା ଭାରତ। ଆଉ ଏଥିପାଇଁ ମଧ୍ୟ କ୍ଷେତ୍ର ପ୍ରସ୍ତୁତ କରିଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ।
ଭାରତୀୟ ପୁଲିସ ସେବାରେ ଜଣେ ଆଇପିଏସ୍ ଅଫିସର ଭାବେ ଯୋଗ ଦେଇଥିବା ଅଜିତ ଡୋଭାଲ ପରବର୍ତ୍ତୀ ସମୟରେ ଦେଶର ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ନିଷ୍ପତ୍ତିରେ ମୁଖ୍ୟ ଭୂମିକା ନେଇଥିଲେ।
ଇରାକରେ ଦୁର୍ଦ୍ଦଶ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ତାର ବର୍ବରତା ଚଳାଇଥିବା ବେଳେ 45 ଜଣ ଭାରତୀୟ ନର୍ସଙ୍କୁ ମୁକ୍ତ କରିବାରେ ଡୋଭାଲଙ୍କ ହାତ ରହିଥିଲା। 1980 ଦଶକରେ ମିଜୋରାମ ନ୍ୟାସନାଲ ଫ୍ରଣ୍ଟ ଯେତେବେଳେ ଭାରତ ମାଟିରେ ବାରମ୍ବାର ଆକ୍ରମଣ କରୁଥିଲା, ଡୋଭାଲ ଏହି ସଂଗଠନରେ ସାମିଲ ହୋଇ ଡଜନରୁ ଅଧିକ କମାଣ୍ଡରଙ୍କୁ ହତ୍ୟା କରିଥିବା ମଧ୍ୟ ଚର୍ଚ୍ଚା ହୁଏ। ଭାରତୀୟ ଗୁଇନ୍ଦା ସଂସ୍ଥା ରରେ କାମ କରୁଥିବା ସମୟରେ ପାକିସ୍ତାନ ଲାହୋରରେ ଡୋଭାଲ ଛଦ୍ମବେଶରେ ରହୁଥିବା ମଧ୍ୟ କୁହାଯାଉଛି। ଏହି ସମୟରେ ସେ ପାକିସ୍ତାନ ପ୍ରତିରକ୍ଷା ସମ୍ପର୍କିତ ଅନେକ ତଥ୍ୟ ଭାରତକୁ ଯୋଗାଇ ଦେଇଛନ୍ତି।
ଅମୃତସର ସ୍ୱର୍ଣ୍ଣ ମନ୍ଦିରରେ ଭାରତୀୟ ସେନାର ଅପରେସନ ବ୍ଲୁ ଷ୍ଟାର ବେଳେ ଅଜିତ ଡୋଭାଲ ଜଣେ ପାକିସ୍ତାନ ଗୁଇନ୍ଦା ସାଜି ମନ୍ଦିରରେ ପ୍ରବେଶ କରିଥିଲେ ଏବଂ ଆତଙ୍କବାଦୀ ସମ୍ପର୍କିତ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଇ ଦେଇଥିଲେ।
ଭାରତର ଆଉ ଏକ ବିପତ୍ତି ସମୟରେ ବି ତ୍ରାଣକର୍ତ୍ତା ସାଜିଥିଲେ ଡୋଭାଲ। କାନ୍ଦାହାର ବିମାନ ଅପହରଣ ସମୟରେ ଡୋଭାଲ ପଣବନ୍ଦୀଙ୍କୁ ମୁକ୍ତ କରିବାରେ ପ୍ରମୁଖ କର୍ଣ୍ଣଧାର ସାଜିଥିଲେ। ପଣବନ୍ଦୀଙ୍କୁ ମୁକ୍ତ କରିବା ପାଇଁ ସେ ଆତଙ୍କବାଦୀଙ୍କ ସହ ମଧ୍ୟସ୍ଥତା କରିଥିଲେ। Bureau report, Kanak news.
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଜିର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦଳ ଭିତରେ ଏକାକୀ ନାହାନ୍ତି, ତାଙ୍କ ପଛରେ ରହିଛି ହାଇକମାଣ୍ଡଙ୍କ ସମର୍ଥନ, ନହେଲେ ସେ ଆଜି ବିରୋଧୀ ଦଳ ନେତା ହୋଇ ରହିନଥାନ୍ତେ। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କନକ ନ୍ୟୁଜ୍କୁ ଏହା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର।
ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣ ନିଜକୁ ଆଇସୋଲେଟେଡ୍ ଫିଲ୍ କରୁଛନ୍ତି କି? ଏକାକୀ ଆପଣ ଯୁଦ୍ଧ କରୁଛନ୍ତି କି? ପାର୍ଟି ଆପଣଙ୍କ ସହିତ ନାହିଁ, ପାର୍ଟିର ବସ୍ ମାନେ ଆପଣଙ୍କ ସହିତ ନାହାନ୍ତି। ଆପଣ ଗୋଟିଏ ସମୟରେ ପ୍ରେସମିଟ୍ କରୁଛନ୍ତି, ଆଉ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆଉ ଗୋଟିଏ ସମୟରେ ଗୋଟିଏ ଦିନ ଗୋଟିଏ ଘଣ୍ଟା ବ୍ୟବଧାନରେ ପ୍ରେସମିଟ୍ କରୁଛନ୍ତି। କଂଗ୍ରେସ ଦଳ ଗୋଟିଏ ଟୋନରେ କଥା କହୁନି, ତ ଆପଣ ଫିଲ୍ କରୁଛନ୍ତି କି ଆପଣ ଆଇସୋଲେଟେଡ୍ ହେଇଯାଇଛନ୍ତି?
ଦେଖନ୍ତୁ, ମୋ ଦଳ ଯଦି ମୋ ସାଙ୍ଗରେ ନଥାନ୍ତା, ମୁଁ ତ ବିରୋଧୀ ଦଳ ନେତା ହୁଅନ୍ତି ନାହିଁ। ଯଦି ଆମର ହାଇକମାଣ୍ଡ, ଆମେ ଯାହାକୁ କହୁ ଦଳର ସର୍ବଭାରତୀୟ ଦଳର ସଭାପତି, ଉପସଭାପତି, ସେ ଯଦି ମୋତେ ସମର୍ଥନ କରୁନଥାନ୍ତେ, ତାହେଲେ ତ ମୁଁ ବିରୋଧୀ ଦଳ ନେତା ହେଇକି ରହନ୍ତି ନାହିଁ।
କିନ୍ତୁ ସାଧାରଣ ଆଲୋଚନା ହେଉଛି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ହାଇକମାଣ୍ଡ ସମର୍ଥନ କରୁଛନ୍ତି ଏବଂ ଆପଣଙ୍କ କଥାର ସେଭଳି କୌଣସି ମୂଲ୍ୟ ରହୁନି। ତାର କାରଣ ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି ଯେ ଆପଣ ଯେତେବେଳେ ସର୍ବଦଳୀୟ ବୈଠକ ଡାକିଥିଲେ ମହାନଦୀ ପ୍ରସଙ୍ଗରେ, ଆପଣ ଶେଷରେ ଏହାକୁ ଏକ ନିର୍ଦ୍ଦଳୀୟ ବୈଠକରେ ପରିଣତ କରିବା ପାଇଁ ବାଧ୍ୟ ହେଲେ, କାରଣ ପାର୍ଟି ଆପଣଙ୍କୁ ସପୋର୍ଟ କଲାନି।
ସେଇଟା ହେଉଛି beauty of the media.
Media,
beauty of the media.
ଆଚ୍ଛା,
ଇଲେକ୍ଟ୍ରୋନିକ ମିଡିଆ ହଉ, ପ୍ରିଣ୍ଟ ମିଡିଆ ହଉ, କୋଉ ବିଷୟକୁ କେମିତି ଖେଳିବେ ସେ ଆପଣଙ୍କ ଉପରେ ନିର୍ଭର କରେ।
କିନ୍ତୁ ସାର୍, ଆପଣ ଖେଳୁଛନ୍ତି କି ନାହିଁ?
କିନ୍ତୁ ମୁଁ ନିଶ୍ଚିତ ଭାବରେ କହିଛି, ଏତିକି କହିଛି ଯେ ମୁଁ ସର୍ବଦଳୀୟ ବୈଠକ ଡାକିବା ଆଗରୁ
ସୋନିଆ ଗାନ୍ଧୀ
ହାଇକମାଣ୍ଡର ପରମିଶନ ନେଇଥିଲି।
ନେଇଥିଲେ, ରାହୁଲ ଗାନ୍ଧୀ କହିଥିଲେ,
ଏବଂ ବହୁ ପୂର୍ବରୁ ମୁଁ କହିଛି କିଏ କ'ଣ କହିଥିଲା, କିଏ କୋଉଠି ମନା କରିଥିଲା, ଏ ଆଲୋଚନା ଭିତରକୁ ମୁଁ କେବେ ପଶେ ନାହିଁ, ପଶିବି ନାହିଁ। ତାର ସୁଯୋଗ ନେଇ ଆପଣ ଆପଣଙ୍କର ଇତିହାସ ଲେଖିପାରନ୍ତି।
ହାଇକମାଣ୍ଡ ଆପଣଙ୍କୁ ଶେଷ ମୁହୂର୍ତ୍ତରେ ମନା କଲେ କି ବିଜେପି ସହିତ ବସିବା ପାଇଁ?
ମୁଁ ତ କହିଲି ହାଇକମାଣ୍ଡର ପରମିଶନ ନେଇକରି କରାହେଇଛି, ମୁଁ ଯାହା କିଛି କରିଛି।
ଆପଣଙ୍କ ଭଳି ବର୍ଷିୟାନ ନେତା ଯେ ଏତେ ବଡ଼ ସର୍ବଦଳୀୟ ବୈଠକ ଡାକୁଥିଲେ ଏବଂ ଓଡ଼ିଶାରେ ଗୋଟେ ବିକଳ୍ପ ରାଜନୈତିକ ନେତୃତ୍ୱ ମଧ୍ୟ ତିଆରି ହେଉଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣ ଓହରି ଗଲେ କାହିଁକି?
ଇଏ ପୁଣି ବିଭ୍ରାନ୍ତକର ତଥ୍ୟ। ସର୍ବଦଳୀୟ ବୈଠକ ଡକାଯାଇଥିଲା, ଓହରି କିଏ ଗଲା? ସର୍ବଦଳୀୟ ବୈଠକରେ ନିଷ୍ପତ୍ତି କରାଗଲା
ୟାକୁ ନିର୍ଦ୍ଦଳୀୟ
ଯେ ଗୋଟେ ନିର୍ଦ୍ଦଳୀୟ କମିଟି କରାଯିବ।
କାହିଁ ସର୍ବଦଳୀୟରେ କ'ଣ ଅସୁବିଧା ହେଉଥିଲା?
ଏହା ଅସୁବିଧା ହୁଏ, ପ୍ରାକ୍ଟିକାଲି ଯାହାର ଏକ୍ସପିରିଏନ୍ସ ଅଛି ସେ କହିବ ଯେ ଗୋଟିଏ ଦଳର ନେତୃତ୍ୱ ହୁଏତ ଆଉ ଗୋଟିଏ ଦଳକୁ ଗ୍ରହଣୀୟ ହୋଇନପାରେ।
ଆଜି ରାତି 10ଟାରେ ଆପଣ ଦେଖିପାରିବେ ନରସିଂହ ମିଶ୍ରଙ୍କ ସହ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜୀବନ ସଂଗ୍ରାମରେ ହାରିଗଲେ ଝାନ୍ସୀ, ଉଜୁଡ଼ି ଯାଇଛି ହତଭାଗା ମାର କୋଳ। ମାଲକାନଗିରିରେ ଜାପାନୀ ଏନସେଫାଲାଇଟିସ୍ 21 ଜଣ ନିରୀହ ଶିଶୁଙ୍କ ଜୀବନ ନେଇଯାଇଥିବା ବେଳେ ଏବେ ମଧ୍ୟ ଡାକ୍ତରଖାନାରେ ସଂଘର୍ଷ କରୁଛନ୍ତି ଅନେକ ଶିଶୁ।
ନୂଆ ଧଳା ଲୁଗା ଓ ପାଉଡର ଲଗାଇ ମା କୋଳରେ ସଜେଇ ହେଉଛି ଝାନ୍ସୀ। କିନ୍ତୁ ଝାନ୍ସୀ ସଜେଇ ହେବାର କାରଣ ଅଲଗା। ଜାପାନୀ ଏନସେଫାଲାଇଟିସ୍ ଆଗରେ ହାରିଯିବା ପରେ ଜୀବନର ଶେଷ ଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ଝାନ୍ସୀ। ମାଙ୍କ ଆଖିରେ ଶୁଖିଯାଇଛି ଲୁହ। ବାପା ଲାଗିଛନ୍ତି କଫିନ ପ୍ରସ୍ତୁତିରେ। ବାଇବେଲ ପାଠ ଆଉ ପ୍ରାର୍ଥନା ପରେ ଆରମ୍ଭ ହୋଇଛି ଶେଷ ଯାତ୍ରା। ଜୀବନ କଣ ବୁଝିବା ପୂର୍ବରୁ ମଶାଣିରେ ଲୀନ ହୋଇଯିବ ତା ଶରୀର। ଜୀବନ ସଂଗ୍ରାମରେ ହାରିଯାଇଛି ଝାନ୍ସୀ ରାଣୀ। ପ୍ରଥମେ କୋରୁକଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର, ପରେ ମାଲକାନଗିରି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲେ ବି ଝାନ୍ସୀ ରାଣୀଙ୍କୁ ବଞ୍ଚାଇବାରେ ବିଫଳ ହୋଇଛନ୍ତି ବିଶେଷଜ୍ଞ ଡାକ୍ତରୀ ଦଳ।
ସକାଳେ ନେଲାରୁ ସେଠି ଟ୍ରିଟମେଣ୍ଟ କଲେ, ହେଲେ ମଧ୍ୟ କିଛି ଧରା ଦେଲା ନାହିଁ, ଆଉ ଖାଲି ବାନ୍ତି ହେଇଥିଲା।
କୋରୁକଣ୍ଡାରୁ ଡକ୍ଟର ମାଲକାନଗିରି ରେଫର କଲେ, ସେଠି ସବୁ ପ୍ରକାର ଚେଷ୍ଟା କଲେ ଡକ୍ଟର, ବ୍ରହ୍ମପୁର ଆଇଛନ୍ତି, ସେମାନେ ବି ଅନେକ ଟ୍ରିଟମେଣ୍ଟ କଲେ, ଆଉ ତଥାପି ହେଲାନି।
ଗାଁରେ ଗୋଟିଏ ପଟେ ଜାପାନୀ ଏନସେଫାଲାଇଟିସ୍ ପାଇଁ ଚାଲିଛି ସ୍ୱାସ୍ଥ୍ୟ ଶିବିର, ତ ଅନ୍ୟପଟେ ଚାଲିଛି ଶବ ଶୋଭାଯାତ୍ରା। ପ୍ରତିଥର ପରି ଏଥର ବି ଗାଁରେ ବିଳମ୍ବରେ ପହଞ୍ଚିଛି ଡାକ୍ତରୀ ଦଳ। ସମଗ୍ର ଜିଲ୍ଲାରେ ଝାନ୍ସୀ ରାଣୀଙ୍କ ପରି 21 ଜଣ ନିରୀହ ଶିଶୁଙ୍କ ଜୀବନ ନେଇଛି ଏ ମାରାତ୍ମକ ରୋଗ।
ଜାପାନିଜ ଏନସେଫାଲାଇଟିସ୍ର ମାନେ ଲକ୍ଷଣ ହେଉଛି ଯେଉଁ ବାତ ମାରିବା, ଜ୍ୱର ହେବା, ଛୁଆ ବାଉଳି ଚାଉଳି ହେବା। ତ ସେମିତି କିଛି ଲକ୍ଷଣ ଆମେ ପାଇଲେ ଆମେ ତାକୁ ମାନେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ତାର ମାନେ କନଫର୍ମେସନ୍ ଇଏ କରୁଛୁ।
ପ୍ରକୃତରେ ଯେଉଁ କେସ୍ଟାକୁ ମୁଣ୍ଡକୁ ଥରେ ଧରି ଦେଉଛି, ମାନେ ଇନଫେକ୍ସନଟା, ସେଇଟା ବହୁତ ବହୁତ ଭଲ ମାନେ ଆଇସିୟୁ ସେଟଅପ୍ ଯଦି ଦେଲେ ବି ସେ କେସେସ୍ ଯାକୁ ବଞ୍ଚେଇବାଟା ବହୁତ କଷ୍ଟ।
ଏକଦା ଲାଲ ଆତଙ୍କରେ ଥରହର ହୋଇଉଠୁଥିଲା ସମଗ୍ର ମାଲକାନଗିରି ଜିଲ୍ଲା। ଗୋଟିଏ ପରେ ଗୋଟିଏ କରି ଗାଁ ମୁଖିଆଙ୍କୁ ମୁଣ୍ଡ ଗଡ଼ାଇ ଚାଲୁଥିଲେ ମାଓବାଦୀ। ତେବେ ଏବେ ସମଗ୍ର ଜିଲ୍ଲାରେ କିନ୍ତୁ ଜାପାନୀ ଏନସେଫାଲାଇଟିସ୍ ରୋଗର ଆତଙ୍କ। ଗୋଟିଏ ପରେ ଗୋଟିଏ କଅଁଳ ମୁଣ୍ଡ ଗଡ଼ି ଚାଲିଛି। ଲାଗୁଛି ସତେ ଯେମିତି ମାଓ ଆତଙ୍କ ଉପରେ ଭାରି ପଡ଼ିଛି ଏହି ସାମାନ୍ୟ ଭୂତାଣୁର ଆତଙ୍କ। ମାଲକାନଗିରିରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସୁପ୍ରିମକୋର୍ଟ ପୋଲାଭରମ ପ୍ରକଳ୍ପ ମାମଲାରେ ଓଡ଼ିଶାର ଆବେଦନକୁ ଗ୍ରହଣ କରିଛନ୍ତି। ଆନ୍ଧ୍ର ଓ କେନ୍ଦ୍ର ସରକାରଙ୍କୁ କୋର୍ଟ ନୋଟିସ୍ କରିଛନ୍ତି। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୋଲାଭରମ ପ୍ରକଳ୍ପ ନିର୍ମାଣ ହେଲେ ଓଡ଼ିଶାର 15ଟି ରାଜସ୍ୱ ଗ୍ରାମ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରୁଛନ୍ତି ରାଜ୍ୟ ସରକାର। ଏନେଇ ରାଜନୈତିକ ସ୍ତରରେ ଲଢ଼େଇ କରୁଥିବା ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କଠାରୁ ନିରାଶ ହେବା ପରେ ଏବେ ଆଇନଗତ ଲଢ଼େଇକୁ ଜୋରଦାର କରିଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ୁଥିବାରୁ ଦେଶର ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ଜାରି ହୋଇଛି। ଆମ ରାଜ୍ୟର 8ଟି ସହରରେ ସତର୍କ ସୂଚନା ଜାରି ହୋଇଥିବା ବେଳେ ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଓ ଏୟାରପୋର୍ଟ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଭଳି ସ୍ଥିତିରେ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, ଏହାର ଅନୁଧ୍ୟାନ କରିଥିଲା କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ ବଲାଙ୍ଗୀର ଜିଲ୍ଲା ବଡ଼ମାଲରେ ଥିବା ଗୋଳାବାରୁଦ କାରଖାନାରେ କିଭଳି ଅଛି ସୁରକ୍ଷା ବ୍ୟବସ୍ଥା।
ଏ ହେଉଛି ବଡ଼ମାଲର ଗୋଳାବାରୁଦ କାରଖାନାର ମୁଖ୍ୟ ଗେଟ୍। ଏହି ଗେଟ୍ ଦେଇ ଅନାୟାସରେ ଯାତାୟାତ କରୁଛନ୍ତି ଲୋକେ। କିଛି ଘରୋଇ ସୁରକ୍ଷା କର୍ମଚାରୀ ଉପସ୍ଥିତ ରହୁଛନ୍ତି ସତ, ମାତ୍ର ଯାଞ୍ଚ ପୁରାପୁରି ଢିଲା। ବିନା ଯାଞ୍ଚରେ ଗୋଳାବାରୁଦ କାରଖାନା ମଧ୍ୟରେ ପ୍ରବେଶ କରିଥିଲା ଆମ ଟିମ୍।
ବିଲକୁଲ ଚେକ୍ ହେଉନି। ଭିତରକୁ ସିଭିଲିଆନ, ବାହାରିଆ ଲୋକ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ସମସ୍ତେ ସେ ଭିତରକୁ ଫସି ଯାଉଛନ୍ତି। କିନ୍ତୁ ବର୍ତ୍ତମାନର ଦେଶର ବ୍ୟବସ୍ଥାକୁ ଦେଖିଲେ ବର୍ତ୍ତମାନ ଆତଙ୍କବାଦୀମାନେ ଯେଉଁ ଜାଗାରେ ଫ୍ୟାକ୍ଟ୍ରି, ବଡ଼ମାଲ ଫ୍ୟାକ୍ଟ୍ରି ଅଛି, ଗୋଳାବାରୁଦ କାରଖାନା ଅଛି, ବନ୍ଧୁକ କାରଖାନା ଅଛି, ସେଠି ସମସ୍ତେ ଆଟାକ୍ କରିବାର ପ୍ରୟାସ କରୁଛନ୍ତି। ସେଇ ଦୃଷ୍ଟିରୁ ବଡ଼ମାଲରେ ବର୍ତ୍ତମାନ କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥା ବିଲକୁଲ ଠିକ୍ ନାହିଁ।
ଏ ହେଉଛି ସରକାରୀ କ୍ୱାର୍ଟର୍ସ। ଗୋଳାବାରୁଦ କାରଖାନାରେ ଚାକିରି କରୁଥିବା କର୍ମଚାରୀଙ୍କ ପାଇଁ ଏହି କ୍ୱାର୍ଟର ସବୁ ଦିଆଯାଇଛି। ହେଲେ ଏହି ଘରେ ରହୁଛନ୍ତି ଭଡ଼ାଟିଆ। 2000ରୁ 5000 ମଧ୍ୟରେ ଯେ କହିବ ଭଡ଼ାରେ ପାଇପାରିବ ଭଡ଼ା ଘର।
2000, 2500, 3000 ଏନ୍ତା। ଗଲେ 3000 ଟଙ୍କା ନଉଛନ୍, ଏଇଟା 2000 ଟଙ୍କା ନଉଛନ୍।
ଆଚ୍ଛା।
ଟାଇପ୍ 1।
ଏନେ କିଏ ପଞ୍ଜାବୀ ଘର ରହୁଥିଲେ?
ହଁ, ଏଇନା ପଞ୍ଜାବୀ ଘଟେ ଭଡ଼ାରେ ଥିଲେ, ଏମାନେ କ୍ୱାର୍ଟର ଛାଡ଼ିକି ପଲେଇଛନ୍।
ଭଡ଼ା ତ ଆର୍ ନାଇଁ ମିଲବାର। ଇ ଯେନ୍ ଚେକିଂ କରି ମନା କରିଦେଇଛେ ତ ସବୁ ଭଡ଼ା ବାଲେ। ଏଇଟା ଆମେ ବି ତ ଥିନୁ ଭାଗୁଛୁ। ଆମେ ପାଇଛୁ କ୍ୱାର୍ଟର ଇପିଆଇ।
ପ୍ରାୟ 300 କିଲୋମିଟର ପରିଧି ମଧ୍ୟରେ ରହିଛି ବଡ଼ମାଲର ଏହି ଗୋଳାବାରୁଦ କାରଖାନା। ବିପୁଳ ପରିମାଣର ଗୋଳାବାରୁଦ ରହିଛି ଏହି କାରଖାନା ଭିତରେ। ଏମିତିକି କାର୍ଗିଲ ଯୁଦ୍ଧ ସମୟରେ ବୋଫୋର୍ସ କମାଣ୍ଡୋ ପାଇଁ ଗୋଳାବାରୁଦ ଏହି ବଡ଼ମାଲରରୁ ଯାଇଥିଲା। ମାତ୍ର ଏଭଳି ଏକ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ।
ଏଷ୍ଟେଟ୍ ଏରିଆକୁ ଅତି କଡ଼ାକଡ଼ି ଭାବେ ସିକ୍ୟୁରିଟି ଦେବା କଥା, ଯାହାରି ଫଳରେ କି ସିକ୍ୟୁରିଟି ରହିବ ଏବଂ ଆମର ସେଠିକାର ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି ସେମାନେ ସୁନ୍ଦର ଭାବେ ଜୀବନଯାପନ କରିବେ।
ଅର୍ଡିନାନ୍ସ ଫ୍ୟାକ୍ଟ୍ରିର ସୁରକ୍ଷା ନେଇ ଜିଏମଙ୍କ ଠାରୁ ଆରମ୍ଭ କରି ସୁରକ୍ଷା ଅଧିକାରୀ ସମସ୍ତଙ୍କ ସହ ଯୋଗାଯୋଗ କରିଥିଲା କନକ ନ୍ୟୁଜ୍ ଟିମ୍। ହେଲେ ଏହି ପ୍ରସଙ୍ଗରେ କେହି ବି ମୁହଁ ଖୋଲିବାକୁ ରାଜି ହେଲେ ନାହିଁ। ପାକିସ୍ତାନ ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଦେଶରେ ହାଇ ଆଲର୍ଟ ଜାରି ହୋଇଥିବା ବେଳେ ପ୍ରତିରକ୍ଷା ବିଭାଗ ଅଧୀନରେ ଆସୁଥିବା ସତ୍ତ୍ୱେ ବଲାଙ୍ଗୀରର ଏହି ଗୋଳାବାରୁଦ କାରଖାନାର ସୁରକ୍ଷା ନେଇ କାହାର ନିଘା ନାହିଁ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାମନଗର ବିଜେଡି ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ବିରୋଧରେ ଆନ୍ଦୋଳନ ଜାରି ରଖିଛି ବିଜେପି। ଟ୍ରକ୍ ଡ୍ରାଇଭର ନିରଞ୍ଜନ ଜେନାଙ୍କ ହତ୍ୟା ଘଟଣାରେ ତାଙ୍କୁ ଜଣେ ଅଭିଯୁକ୍ତ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ତାଙ୍କ ଗିରଫ ଓ ବହିଷ୍କାର ଦାବି କରିଛି ବିଜେପି। ଏନେଇ ବାସୁଦେବପୁରରେ ବିଜେପି ଏକ ରାଲି କରିବା ସହ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲା। ଏହାସହ ମୃତ ନିରଞ୍ଜନଙ୍କ ପରିବାରକୁ ସୁରକ୍ଷା ଦେବାକୁ ଦଳ ଦାବି କରିଛି। 7 ଅକ୍ଟୋବର 2010 ନୃସିଂହ ଦାସ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଅଭିଯୁକ୍ତ ଆଶିଷ କୁମାର ସ୍ୱାଇଁଙ୍କୁ ଏହି ଦଣ୍ଡାଦେଶ ଦେଇଛନ୍ତି ଭୁବନେଶ୍ୱର ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟ। ଅଭିଯୁକ୍ତକୁ ଦଫା 450, 307, 302 ଓ 25ରେ ଦଣ୍ଡିତ କରାଯାଇଛି। ତେବେ 2010 ମସିହାରେ ପାଣ୍ଡ୍ରା ଗାଁର ବିଜୟ ଭୂୟାଁ ନାମକ ଜଣେ ବ୍ୟକ୍ତିଙ୍କ ଝିଅକୁ ଏକତରଫା ପ୍ରେମ କରୁଥିଲା। ହଠାତ୍ ଦିନେ ବିଜୟ ଭୂୟାଁ ଘରକୁ ଯାଇ ଅଭିଯୁକ୍ତ ଆଶିଷ ବିଜୟଙ୍କ ପତ୍ନୀ କଳ୍ପନା ଭୂୟାଁଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ଏହାକୁ ବିରୋଧ କରି ପଡ଼ୋଶୀ ନୃସିଂହ ଦାସ ଆଶିଷକୁ କାବୁ କରିଥିଲେ। ଆଉ ଆଶିଷ ଉତ୍ତ୍ୟକ୍ତ ହୋଇ ଏକ କଟୁରୀରେ ନୃସିଂହକୁ ହାଣି ହତ୍ୟା କରିଥିଲା ବୋଲି ମୃତକଙ୍କ ପୁଅ କହିଛନ୍ତି।
ଆଶିଷ ସ୍ୱାଇଁ ନାମକ ଜଣେ ଯୁବକ, ସେ ଆମ ସାଇଡ଼ର ପଡ଼ୋଶୀ ଘର ବିଜୟ କୁମାର ଭୂୟାଁଙ୍କ ଝିଅ କମଳିନୀ ଭୂୟାଁଙ୍କୁ ଭଲ ପାଉଥିଲା ଏକତରଫା ଭାବରେ। ସେଦିନ ତା ମାଆକୁ ମାରାତ୍ମକ ଆକ୍ରମଣ କରିଥିଲା। ସେତେବେଳେ ତାଙ୍କ ଚିତ୍କାର ଶୁଣି ବାପା ଯେତେବେଳେ ତାଙ୍କୁ ସେଭ୍ କରିବାକୁ ଗଲେ, ସେତେବେଳେ ସେ ବାପାଙ୍କୁ ମଧ୍ୟ ହାଣିଥିଲା, ଯେଉଁଥିପାଇଁ କି ବାପାଙ୍କର ଡେଥ୍ ହେଇଥିଲା। ଡିଷ୍ଟ୍ରିକ୍ଟ ଦୌରାଜଙ୍କ କୋର୍ଟରେ ତାକୁ ଦୋଷୀ ସାବ୍ୟସ୍ତ କରାହେଇ ତାକୁ ଲାଇଫ୍ କରାହେଇଛି। ସେଥିପାଇଁ ମୁଁ କୋର୍ଟକୁ ବହୁତ ଧନ୍ୟବାଦ ଦେଉଛି।
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଆମର ଆଡିସନାଲ ଡିଷ୍ଟ୍ରିକ୍ଟ ସେସନ ଜଜ୍ ଯିଏ ଅଛନ୍ତି ଡି ରଥ, ତାଙ୍କୁ ଆକ୍ୟୁଜକୁ କନଭିକ୍ସନ କଲେ, ଲାଇଫ୍ କଲେ, ଏଲଙ୍ଗ ୱିଥ୍ ଫାଇନ୍ କଲେ ବିଭିନ୍ନ ଦଫାରେ 307, 326, 302, 25 ଆର୍ମସ ଆକ୍ଟରେ, ସୋ ଭାଇଟାଲ ଅଫେନ୍ସେସ୍ 302, ସେଥିରେ 302ରେ ଲାଇଫ୍ କଲେ ଆଉ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।